ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମା କିରିୟା ୟାର, ଇଏ ଏତେ ଲେଟ୍ କରସି ନା, ଏତେ ବେଲେ ତ ଆମେ ନୂଆମୁଡ଼ା ଛକ ତକ ପଲେଇ ଯିତନୁ। ଆରେ ୟାର, ମହା ମୁସ୍କିଲ ୟାର, 370 ହଟିଗଲା ନା ଇଆଡ଼େ। ସେ କାଶ୍ମୀର ଯିମା ବୋଲି କହୁଛେ, ଗୋଟେ ବାର ବାର ନା ନାଇଁ କରବାର ୟାର। ମାରି ଦେବା, ଏତେ ଲେଟ୍ କରବା ଯଦି କେନ୍ତା ହେଇପାରବା? କେଦାରା, ଏ କେଦାରା, ମାଇ କି ୟାର, ଇ ତ ଫସାଇ କି ରହିଲା ମତେ। ମା କସମ ୟାର,
ଏ ଦା ଯାଉଛେ ଖୋଜବୁନି।
ତୁଇ ଏତେ ଲେଟ୍ କରବୁ କେବେ?
ଏ ବା ଦାଦା, ପଲେଇ ଆଲୁ।
ହଁ। ହଁ।
ବେଟା ବଢିଆ କୁର୍ତ୍ତା ପିନ୍ଧିବ। ଏ ନା ବୋ, ମାଲିକ କେ ବାହାରେ କରିଦେଇଛୁ।
ହଁ, ଦେଖେଇ କରି ନାଇଁ ଯିବୁ କାଁ ପିନ୍ଧିଛୁ ବୋଲେ
ଏ ବେଟା ଚଷମା ବଢିଆ ପିନ୍ଧୁ ରେ।
କେନ୍ତା ଦିଶୁଛେ କହ?
ଏ ଦା, ଯେନ୍ ରକମ କୁର୍ତ୍ତା ପେନ୍ ଚଷମା ମାରିଛୁ ଯେ ପାର୍ବତୀ ଦେଖିଲେ ଖୁଶ ହେଇଯିବ ବାବୁ।
ହଁ। ହଁ, ପାର୍ବତୀର କଥା ଛାଡ଼, ବାସନ୍ତୀ କୁତି ଯେ ପାର୍ବତୀର କଥା ଯେ ତୁଇ ଏତେ ଲେଟ୍ କାଁ କରୁଥିଲୁ ବା?
ସତେ। ତୋର ମୁଡ କରୁଛେ। ଗରି କଣ୍ଟା ଆଉ ଗୁଲେଶ କେ ଖୋଜୁଥିଲି ବୋ।
ଏ ଭଗବାନ, ହେଟାନକେ ଜୁରି ମାରି ଯାଉଛୁ। କାଶ୍ମୀର ପରେ 370 ହଟଲା ବ କାଶ୍ମୀର ନୁ, କାଶ୍ମୀର ଲେଖା ଜାଗା କେ ଯାଉଛୁ ଆମେ।
ଏ ବୁଆ,
ଗରି 370 ହଟଲା, ଚାଲ ହେନ 1.5 1.5 ଏକର ଘିନମା ବେଟାକେ, ଢାବା ଗୁଟେ ଗୁଟେ ବନାମା, ବୁଝିଲୁ କି?
370 ହଟେଇ ଦେଲେ। ସତେ।
ହଁ,
ଏ ଢାବାତି ଆମେ ବି ଖାଇଦେବା ନା ବୋ।
ଆମର ଢାବା ଆମେ ନାଇଁ ଖାଇତା ବୋଲେ କିଏ ଖାଇତା?
ହଁ, ଚାଲ ଯାଉ।
ବ୍ୟାଗଟା
ନା ବୋ, ବେଗ କେ ମତେ ଧରାବୁ।
ଧର ବୋ, ତୁଇ ଦେଖ, ଗାମଛା ପିନ୍ଧିଛୁ ନା, ପୁରା ବ୍ୟାଗ ଧରୁ ଲେଖା ଦିଶୁଛୁ। ହଁ,
ହଁ, ଚାଲ ଚାଲ।
ପଛେ ପଛେ ତୁଇ ବୋଲା।
ହଇ ବୋ।
କାଶ୍ମୀର ନୂଆ ଜାଗା ହେ ନା।
ଏ ଦା ବଛ।
ଛାଡ଼, ଏମାନଙ୍କର ସାଙ୍ଗେ କଥା ଲାଗିକିରି ବି ଫାଇଦା ନାଇଁ, ସେଟା ପଲି କହିଦା।
ଆରେ କାହିଁ ବାହାରିଲ ବୋ?
ଏଟା ବୋଲ ବମ୍ ବାହାରଲୁ ବୋ, ସରାବନ ସରଲା କି ନି ଭାବଲୁ, ସରାବନ ମାସଟା ସାରା ଭିଡ଼ ରହେସନ୍, ସରାବନ ସରଲେ ବୋଲ ବମ୍ ଯିମୁ ବୋଲି ଭାବଲୁ। ଆଉ
ଏନ୍ତା ଗେଟଅପ୍ ଥି
ତ ଦେଖୁଛୁ, ଜାନୁଛୁ ତ କାଁ କରି ପଚରଉଛୁ? ସେ ଜାନବାର ନା ଆମେ କାଶ୍ମୀର ଯାଉଛୁ।
କାଶ୍ମୀର ଯାଉଛ?
ଆରେ 370 ହଟିଗଲା,
ଆଉ
ହାଫ ସାଇଜ ଥି କି ଫୁଲ ସାଇଜ ଥି?
ମସ୍ତ ଥି ନାଇଁ ହଟିବେ, 370 ଧାରା ହଟିଛେ। ହେଲା ମସ୍ତ ଯାଇ ଗଲା, ଖାଲି ମସ୍ତ ତ ଦିଶଲା ବୋ।
ଯେ ଶୁଣ ତ, ଇ ନମୁନା କାହିଁ ନେଇକରି ଯାଉଛୁ ବୋ?
ଏ ନମୁନା ନି କହିବୁ ବୋ।
ଏ ନମୁନା କାଁ କରି କହୁଛୁ ବୋ? ହାଁ, କହିବୁ ଯଦି ଧମନା କହିଦେବୁ, ନମୁନା କହିବୁ କାଁ?
ହେ ବୋ, ଧମନା କହିବା କାମ।
ହାଁ, ଧମନା ବି ନାଇଁ କହିବୁ, ଧମନା ବି ନାଇଁ କହିବୁ, ତାକେ ଖରାପ ନାଇଁ ଲାଗେ କେଁ? ଚିତି କହିଲେ ଚଲବା। ହେ ବୋ, ତାକେ କିଛି ବି ନା କହିବୁ।
ଗମଛା ଧରିକି ଦେଖ ତ।
ତ ତୁମକେ ଦେଖାବୋ ବେଟେ। ହେ ତାର ପେଟ କେ ଦେଖ ନା ଫଟେଇଛି ଯେ।
ଓଇ ଯେ ହେଲେ ଆଗ ଛୋଟ ଥିଲୁ ବୋଲେ ଆମେ ପଚାଡ଼ଟା ଏନ୍ତା ସଲଡାନି ତି ସଲଡି ସଲଡି ଫାଟି ଯାଉଥିଲା ଯେ ଟାପର ଦଉଥିଲୁ, ପିନ୍ଧୁଥିଲୁ ବେ।
ଡିଜାଇନ ହେବ, ଡିଜାଇନ।
ତୋର ମୁଣ୍ଡ କରছে ସାରା ବନ୍ଦ କେ ଢୁକଲେ ଚିଙ୍ଗରି ସଟକି ଯିବାବୁ।
ଡିଜାଇନ ମାରୁଛେ, ଗାଁର ଖଲି ଖୁଆତ ଅଛ, ଗାଁର ଓଜନ ବଢାଉଛ ତୁମେ। କାଶ୍ମୀର ଚାଲ ରେ, 370 ହଟିଗଲା, ଜାଗା ଡେଟ୍ ଡେଟ୍ ଡିସମିଲ ଘିନବା ନାଇଁ। ପାନ ଦୁକାନ ଗୋଟେ ଗୋଟେ ଖୋଲିଲେ ମନୁଷ୍ୟ ଯିବ, ବୁଝିଲୁ?
ଚଲ ଯାও।
କହିଲି 370 ହଟି ମସ୍ତ ମାରିଦେମି ନାଇଁ ଜାଣେ ନା ବେ, 1.5 ଫୁଟ ଢୁକି ଯିବୁ। ଏ ଶୁନ ଭାଇ, ମାନଙ୍କର ସାଙ୍ଗେ କଥା ଲାଗିକିରି କିଛି ଲାଭ ନାଇଁ ସେ, ବୁଝିଲୁ?
ଚଲ ଭାଗୋ।
ବେକାର ତେ ଇ ଲୋକ ଟାଇମ ୱେଷ୍ଟ ହେ, ବୁଝିଲୁ? ଟ୍ୟାଲେଣ୍ଟ ୱେଷ୍ଟ ହେଇଯିବ। ଚାଲ।
ଚଲ। হ্যাঁ, তোর পেট କେ ଦେଖବ କେନା ଚିରିଛେ ଯେ ବେଟା, ବନ୍ଦ ଭିତର କେ ନାଇଁ ଢୁକବୁ, ହେତି ଚିଙ୍ଗରି ଫସକି ଯିବା। ବୁଝିଲି ଦେ ବୁକା ବୁଢା ହେଲେ ଗଲା ବୋ।
ଆ ଭାଇ ଆଡ଼େ ଶୁନ ତ, ବାରିଶ ତ କେତେ ହଉଛି ରେ, ତୁଇ ନାହିଛୁ କି ନାଇଁ?
হ্যাঁ, ତୁ କାଁ କାଁ କହେସୁ ଯେ
ନାହିଛୁ କି ରେ? ନାହିଛୁ କି ନାଇଁ? ବନ୍ଦ କେ ଯାଇଥିଲୁ ନାହିଁ?
ହେଟା ଗାଧେଇଛୁ କହିନି ପାରୁ, ଗାଧେଇଛେ ବୋ।
ଏଇଟା ପଚରାଉଛେ ୟାର, ମୁଇଁ ତ ନାହିଁ ନାହିଁ ଯେ। ଚାଲ କାଶ୍ମୀର ପହଞ୍ଚମା ସେନ ନା।
ଚଲ।
ଆରେ ରେ ରେ ରେ, କାହିଁ ବାହାରିଲୁ ବୋ?
ପଲା ରହି ଯାଉଛ ବୋ ଖେତକେ।
ଏ ଦା ଇ ବେଟା ଯେନ୍ ପତରେ କାମ କରୁଛେ କି ବଲଦ ମନ କରବା, ଇ ବି ବଲଦ ହେଇଯିବା ନା ବୋ।
ଆ ହଁ, ଏନ୍ତା ଧାନ ଚାଷ ତ ଜିନ୍ଦଗି ଯିବା ବଲ। ଆ କାଶ୍ମୀର ଚାଲ, କାଶ୍ମୀର।
କାଶ୍ମୀର।
ଆମେ କାଶ୍ମୀର ବାହାରୁଛୁ ଏଟା।
ନିହା ଜାନୁ ୟାର ବ୍ୟାଗ ଧରିଛୁ କାଁଜେ?
ହବ ପାକିସ୍ତାନୀ ମାନେ ଲଢ଼େଇ କରୁଛନ୍ କାଇଁ ଯିବ ହେନୁ ଆତଙ୍କବାଦୀ ବାଲେ।
ଇଏ ପାକିସ୍ତାନୀ ଆତଙ୍କବାଦୀ ବୋଲେ ଯଦି ଆମକୁ ହେନ ଝଗଡ଼ା କଲେ, ହାଁ,
ଏଦା ଆମେ କଲେ କଲ ଖସରିକିରି ଭାଗମା ନା ବୋ।
ଖତରି କରି ପଲାମା କହତି ହେନ ପୁରା ଏନ୍ତା ଗୁଲି ହାତେ ଧରମାର ଖବଡ଼ାମା।
ଏଟା ଏ ବେଟା ସେ ଗୁଲେଶ କେ ଧରିଛୁ ଯେ ହେତି ବେଟା ଗୁଲେଇ ଦେମା ବୋ।
ହାଁ। ଇଏ ଏ ବେଟା ଦେଖ, କେନ୍ ଜିନିଷ କେନ କାମ ଦଉଛି ଦେଖ, ବୁଝିଲୁ?
ହଁ ହଁ,
ଗୁଲେସ୍ ଗୁଲି ଲଗେଇକିରି ଏନ୍ତା ମାରମା ଯେ ନା ପଣକା ପଡଲା ଲେଖେ ପଡବେ।
ସତେ।
ହଁ, ଶୁନ ତ, ଇ ଧାନ ଚାଷ କରବୁ କେତେ ଦିନ? ଚାଲ ସେନକେ ସେଉ ଚାଷ କରମା ନାଇଁ ବୋ।
ଏ ଦା ସେଟା କହିଦେ।
ହଁ, କହିଦେମି, ସବୁ କହିଦେମି।
ହଁ, ପୁରା କହିଦେ।
ପାର୍ବତୀ ଥିଲେ କିନ୍ତୁ ଖୁସି ହେଇଯାଇଥିଲା ନାଇଁ?
ଏ ଗୁହାର ବୋ।
ଏ ଶୁନ, ଖଟି ଖଟି କରି ମରିଯିବୁ ଇନ ନାଇଁ ପଡେ ତୋର ଭୂତି। କାଶ୍ମୀର ଚାଲ ଆମର ସାଙ୍ଗେ, ତୋର ଶ୍ୱଶୁର କେ ବି ରଖବୁ ଗୁତି। କେନ୍ତା ଲାଗଲା?
ଏ ଏ ଏ ଦା ବଢିଆ ଗୀତ ଗାଇଲୁ ବୋ।
ଟ୍ୟାଲେଣ୍ଟ ହେ ବେଟା, ଟ୍ୟାଲେଣ୍ଟ।
ଏ ବୁଆ ତେଲେ
ଟ୍ୟାଲେଣ୍ଟ ଭିତରେ ଯେନ୍ଟା ଅଛି କାଁ କର୍ମା ଆଉ ବାହାରୁଛି ଏଇଟା।
ଏ ବୁଆ
ହଁ, ଶୁନ ତ, ଏ ଚାଲ ବୋ, ତୁଇ ବି ଚାଲ। ତୁଇ ନା କାଁ କରୁଛୁ ନାଇଁ ବୋ, ଚାଲ ଆମର ସାଙ୍ଗେ ଚାଲ, କାଶ୍ମୀର ଚାଲ।
ନାଇଁ ବୋ, ନାଇଁ, ମୋର୍ ବୁଆ ଖେଳି ଦେବା ବୋ, ନାଇଁ ନାଇଁ।
ବୁଆ ଗାଇଲ ଦେବା ବୋଲଛି। ଦେଖ ତ, ତୋର ବୁଆ କାଣା ତୋତେ ଭଲ ଲାଗେ ଫାନ୍ଦୁଛି କେଁ? ଆରେ ଗୁଟେ କଥା ଶୁନା, ଦେଖ, ମୁଇଁ ତ ହେନ ପ୍ଲାନିଂ କରିଛେ କି ହେନ ବିହା ହେମି।
ନାଇଁ ନାଇଁ ନାଇଁ, ମୋର୍ ବୁଆ ଖେଳି ଦେବା।
ନା ବୋ, ହେନ୍ତା କରବୁ
ହାଁ, ତୋତେ ନାଇଁ କହିତେ କାଁ?
ଆଉ ବେଟା ପହଲାନୁ କହିତୁ କି ନି?
ଆରେ ନାଇଁ ବୋ, ଆକ୍ଚୁଆଲ କଥା କାଣା କେ ଶୁନ ତ, ହେନ ଗୋଟେ ବହୁଟେ ତୋର ଲାଗି ସେଟିଂ କର୍ମା, ବିହା ହେଇଯିମି, ଘର ଜଣା ରହିମି, କାଶ୍ମୀର ନୁ ଆଇଛେ ବୋଲ ତୁମେ କାଁ ବୋଇଲୁ?
ଚଲ ବୋ, ଏ ହେଦି ସେଉ ଚାଷ କରବୁ ବେଟା, ଧାନ
ଚାଲ। ଶୁନ ତ, ତୁଇ ଥୁ ଇଟା ରଖ, ଇଟା ତୁଇ ଖା, ବାହାରି ବୁରା କଇଆ ବୁହିଛେ ନ।
ରଖ ହେତି ବୁହି ଛେ ନ ସଲା ଯା ଘରୁ ଆଇବୁ ଜଲଦି।
ଯା, ଜଲ୍ଦି ଯା। ଶୁନ ତ, ଆଉ ଗୋଟେ ତ ଫସାଲା। ଚାଲ ଯୁ ଆମେ ଯେ।
ଇନେ ଯିବା।
ହଁ, ଛକ ତକ ତ ଯାଉ।
ଚଲ ଚଲ।
ହଁ।
ବାବୁ କାହିଁ ଆସିନାହାନ୍ତି ଏତେ?
ହଁ ବା।
କ'ଣ କଲେଣି, ଲେଟ୍ କଲେଣି। ଆମ ସେ ଝିଅକୁ ଦେଖିବାକୁ ଆସିବାର କଥା ଥିଲା।
କିଏ ଜାନ ବାପା, ମୁଇଁ ବି ହେଟା ଦେଖୁନି, କେତେବେଲୁ ହେଲାନ ନାଇଁ ଆବାର ସେମାନେ।
ଆରେ ଆସିଲେଣି କି ନାହିଁ? ସେ ଗାଡ଼ି କାଁ ହେଲା, ଲେଟ୍ ହେଇଗଲା, ଟିକେ ଦେଖା ଦେଖି କରେ ଟିକେ।
କିଏ ଜାନ।
ହଉ ଟିକେ, ହଁ ଟିକେ ବସ ବସ।
ହଁ ବାପା, ମୁଇଁ ଫୋନ୍ ଟିକେ କରୁଛି ରହ। ଦେଖ ନାଇଁ।
ଆସିଲେ କାଇଁ? ନାଇଁ ଆସିବାର ବୋ। କାଁ କାଣା ଏତେ ଲେଟ୍ କଲେଣି ଯେ କି?
ନାଇଁ ଆବାର ତାହେଲେ ବାପା।
ହଁ ଆସିଲେଣି ଆସିଲେଣି ଆସିଲେଣି, ଆଇଲେଣି ଆଇଲେଣି।
ତୁ ଆଇଲେ ନ। ଭଲ।
ହଁ ନମସ୍କାର ନମସ୍କାର।
ନମସ୍କାର।
ଏ ଝିଅ, ପାଣି ଫାଣି ଟିକେ ଆଣ, ଟିକେ ଦାଦା ଫାଦା। ବସ ବସ। ହଁ, ତୁ ଟିକେ କଥାବାର୍ତ୍ତା ଲାଗୁଥା, ମୁଁ ଟିକେ ଝିଅକୁ ପଠଉଛି।
ହଁ ବା, ହଁ, ଯା ଆସ।
ହଉ।
ବେଲେ ଏତ୍କି ଲେଟ୍ କେନ୍ତା ହେଲା ସେ?
ଫ୍ଲାଇଟ୍ ଥି ଆବାର ଥିଲା, ବେଲେ ପାଣିପାଗ ଲାଗି ଟିକେ ଖରାପ ଅଛେ ତ, ବେଲେ କାର୍ ନେଇକିରି ଏଇଟା ଡାଇରେକ୍ଟ ପଳେଇଟା।
ଓହୋ। ଓହୋ, ବେଲେ ଆରେ ବାପରେ, ଡାଇରେକ୍ଟ କାର ରହିଛ?
ହଁ, ଡାଇରେକ୍ଟ କାର୍ରେ ପଳେଇ ଆସିଲି।
ଓହୋ, ଶୁଣ ତ, ମୋର୍ ବାପା ତ ନାଇଁ ଜାନି ତମେ ଆର୍ମିର ଅଛ ବୋଲିକରି। ମୋର୍ ବାପା କେ ଟିକେ ବୋଲେ ପସନ୍ଦ ନାଇଁ କରନ୍ କିନି ଆର୍ମି ବାଲା ଟିକେ।
ହଁ।
ଯେ କିଛି ଚିନ୍ତା ନାଇଁ କର, ମୁଇଁ ମ୍ୟାନେଜ କରିଦେମି।
ଦେଖ ଭାଇ, ଟିକେ ବାପା, ତମର ବାପାକେ ଟିକେ ବୁଝାବ, ପିଲା ତ ଦରମା ବଢ଼ିଆ ପାଉଛେ।
ହଁ, କିଛି କଥା ନାଇଁ, ମୁଁ ଏଟା ମ୍ୟାନେଜ କରିଦେମି। ଠିକ ଏଲିଜା, ଆୟାଡ଼ା।
ହେ ଗୋ ନାନୀ, ଦେଖ ତ ପିଲାଟା କେତେ ହଟ୍ଟା କଟା ଅଛି, ପୁଲିସରେ ଅଛନ୍ କେଁ?
ଟୁକେଲ ତ ବଢ଼ିଆ ଅଛି ଭାଇ।
ତୋର ଆଖିର ତ କାଜଲ ମତେ କରିଦେଲା ନ ଘାୟଲ। ମୁଇଁ ସାରା ସାରା ରାତି ଚେତି ତୋର ସପନ।
ବୁଝିଲୁ, ଯେହେତୁ 370 ହଟିଗଲା ନ ବୋଲେ ଆରାମସେ ଟେନସନ ନାଇଁ।
ଏ ଶୁନ ଶୁନ ତ, ଆମେ ତ ହେ କାଶ୍ମୀର ଯାଉଛୁ କ।
କାଁ ହେଲା? ହଁ।
ବେଲେ କାଁଟା ହଟିଗଲା କହିଲୁ ବୋ?
370 ହଟିଗଲା ବୋ।
ଏ ବୁଆ, 370 ହଟିଗଲା ତେରା ବୋ।
ହଁ। ହଁ।
ହେଟା ହଟିଗଲା ଯେ ଆମର ୱାର କାଁ ଗଲା?
ଦେଖ ତ, ଆମର ବୁଆର କାଣା ଗଲା ନେବେ, ଆମର କାଣା ଫାଇଦା ହେଲା କ?
ଏ ବୁଆ, ଫାଇଦା।
ଫାଇଦା କାଣା ହେଲା ଦେଖ, ଯେହେତୁ 370 ହଟିଗଲା କିନି, ଫାଇଦାଟା ଏଇଟା ପହଲା ହେଲା କି ଆମେ କାଶ୍ମୀର ନ ବିହା ହେଇପାରମା ବୋ।
ହଁ। ଏ ବୁଆ, ପହଲା ନି ହେଇ ପାରୁଥିଲୁ।
ହଁ। ପହଲା ସେନ ଟୁକେଲ ମାନଙ୍କୁ ବିହା ହେଇ ନି ପାରତୁନୁ।
ଓ ହେନ୍ତା।
ହେଇ ଚକରରେ ତ ଏଟା କାଶ୍ମୀର ମୁହାଁ ହେଇଛେ ବେଟା।
ଆଉ କାଁ କାଁଟା?
ଦୁଇ ନମ୍ବର ଜିନିଷ ହେଲା, ହେଟା ଆମର ଭାରତ ସରକାର ଶାସନ କରବା।
ହେନ୍ତା।
ହଁ।
ଏ ବେଟା, ଭାଇ ଭାଇ ହେଇଯିମା କ।
ଆଚ୍ଛା ଭାଇ ପରେ ଆମର ନିଜର ଲୋକ ହେଲେ।
ଓ ହେନ୍ତା।
ସବ ନିଜର। ହଁ, କାଶ୍ମୀର ଆମର ହେଲା। 3 ନମ୍ବର ଜିନିଷ ହେଲା, ବାହାର ଲୋକ ଯାଇକିରି ସେନ ଜାଗା ବାଡ଼ି ବିଗିନି ନାଇଁ ପାରୁଥିଲେ।
ଏ ବୁଆ, ହେନ୍ତା କରିଦେଇଥିଲା।
ଏଛେନ୍ ଯାଉଛେ ହେନ 4-4 ଡିସମିଲ ଖଞ୍ଜମା ଆର୍ ଖାଚକି କିରି ରହେମା ହେନା, ବୁଝିଲୁ?
ଏ ମୋର ଲାଗି ଘିନ ଦେବୁ।
ହଁ, ତୋର ଲାଗି ଘିନ ବରା ପକଡ଼ିଆ ତ ନା ବୋ। ଜାଗାଟେ ଦେଖମା, ଗୁଟେ ଜାଗା ଘିନମା ହେଲା ଦୁଇ ଜଣ।
ଦେ ଶୁନ ତ।
ହଁ।
ନା ବୋ, ହେନେ ଗଲେ ଭାତ ଡାଲ ରାନ୍ଧସନ୍ ଯେ ଖାଇମା।
ହଁ। ଭାତ ଦେଲର ପଛେ ପଡ଼ିଛୁ ତୁଇ। ଆରେ ଭାତ ଦେଲ ନାଇଁ ମିଲଲେ କାଁ ହେଲା ବୋ, ସେଉ ଫେମସ ହେ।
ହେଁ।
ସେଉ ଖାମା ବେଟାକେ ସେଉ। ମୁଇଁ ତ ଭାବୁଛେଁ ପହଲା ଦୁଇ ଦିନଟା ଭାତ ପାଏନ୍ ବନ୍ଦ, ଖାଲି ସେଉ।
ଏ ବାସ ସେ ଏ ନା ଶୁନ ତ, ଆଉ ଗୋଟେ କଥା।
କାଣା?
ନା ବୋ, ହେନେ ଆଇସ୍କ୍ରିମ ମିଲବା?
କ୍ରିମ ର କଥା ଲାଗୁଛି ଏନ ପରେ ଯାହିଁ ଦେଖିଲେ ବରଫ ବୋ।
ହେବା।
ବରଫ ଉପରେ ଚିନି ଝିଟମା, ଚାଟି ବସମା।
ହେବା ହଇତ।
ଆଇସ୍କ୍ରିମ ହେଲା ବେଡ଼ା, ଟେନସନ। ଚାଲ ଯାଉ ଚାଲ।
ଏ ଦା ଶୁନ ତ।
ହଁ।
ନା ବୋ, ଇ ଯେତେ ସବୁ ଇ କଥା ଗୁଡ଼ା କହିଲୁ, ହେଟା ପାର୍ବତୀ କେ କହେମା?
ହଁ। ଭୁଲରେ ବି ନାଇଁ କହିବୁ, ହେନ୍ତା ଭୁଲ ତ କେବେ ଲାଇଫରେ ନାଇଁ କରବୁ।
ଏବା ନି କହେ।
ଚାଲ କଲା କଲ କାଶ୍ମୀର ଚାଲ ହେଲା।
ଓ ହଁ ହଁ ହଁ।
ହଁ।
ହଁ ବାବୁ, ତମେ କାହିଁ କାମ କରୁଛ?
ବାବା, ମୁଇଁ ଆର୍ମିରେ ଅଛେ।
କାଣା କହିଲ? ଆର୍ମି? ନାଇଁ ବାବା, ଆର୍ମି ବାଲାକୁ ମୁଁ ଦେଇପାରିବିନି ମୋ ଝିଅ।
କାଁ ହେଲା ଯେ ଆଜ୍ଞା, ନାଇଁ ଦିଅ?
ଆରେ ତମେ କେଣେ ବର୍ଡର ଫର୍ଡର ରହୁଛ, କେତେବେଳେ ଲଢ଼େଇ ଫଢ଼େଇ ହବ, ମରି ମୁରା ଯିବ। ମୋ ଝିଅକୁ ମୁଁ ଜୀବନ ସାରା ପୋଷିବି ଆଣିକିରି ଏଠି, ମୁଁ ଦେଇପାରିବିନି। ଏ ବୋ, ଟେମ୍ପୋ ବାଲାକୁ ପଚାରିଦେବି, ଆର୍ମି ବାଲାକୁ ମୁଁ ଦିଏନି ଝିଅ।
ଆଜ୍ଞା, ଆପଣଙ୍କର ଝିକେ ନାଇଁ ଦେଲେ ନାଇଁ ଦେବେ, ଏନ୍ତା ଆର୍ମି ବାଲା ଲୋକକେ କେବେ ବେଜତି ନାଇଁ କରବେ।
ହଁ। ହଁ। ହଁ ହଁ, କାଣା ବେଜତି କଲି? ମୋ ଝିଅ ବିଧବା ହେଇଯିବ।
ନାଇଁ ନାଇଁ, ବେଜତି ଆପଣ କରୁଛନ୍।
ମୁଁ କାଇଁ ବେଜତି କଲି? ମୋ ଝିଅ ବିଧବା ହବା ମୁଁ।
ଆମେ ସରକାରୀ ଚାକିରି କରୁଛୁ।
ହଉ ହଉ, ସରକାରୀ ଚାକିରି କରୁଥ, କରୁଥ କରୁଥ ସରକାରୀ ଚାକିରି।
ନାଇଁ ନାଇଁ ର, ଆମେ ସରକାରୀ ଚାକିରି କରୁଛୁ।
ମୋ ଝିଅ ବିଧବା ହବା, ମୁଁ କେତେ ଆଉ ମାରିବି?
ଆପଣ କେନ୍ତା ଜାଣିଲେ ଆପଣଙ୍କର ଝିଅ ବିଧବା ହେବା ବୋଲି?
ହବ, ଲଢ଼େଇ ତ ଗଲେ ମାଡ଼ ମରିବ ଆଉ।
ଲଢେଇ ବୋଲେ ଆପଣ ଦେଶ ଲାଗି ଆମେ ଜୀବନ ଦଉଛୁ ଆଜ୍ଞା।
ମୋର ଝିଅ, ମୋର ଇଚ୍ଛା, ମୁଁ ଦେବି ନାଇଁ ଦେବି ମୁଇଁ ବୁଝିବି।
ନାଇଁ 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 ଦଉନ, ନାଇଁ ଦେଲେ ନାଇଁ ଦେଲେ ନାଇଁ ଦଉନ ଆପଣଙ୍କର ଝି।
କାଣା ବୁଝିବି? ନାଇଁ ହେଇପାରେ, ମୁଁ କାହା କଥା ଶୁଣେନି, ମୁଁ ଶୁଣେନି କାହା କଥା, ତୋ କଥା ମାନେ କାଇଁ?
ନାଇଁ ନାଇଁ ନାଇଁ,
ମୋର ବିଧବା ହବ, ମୁଁ କାହିଁକି ଦେବି ମୋ ଝିଅକେ?
ଆପଣ କେନ୍ତା ଜାଣିଲେ ବିଧବା ବୋଲେ? ଆମେ ଗୋଟେ ଆର୍ମିରେ ଅଛୁ ପରେ, ଆମେ ଦେଶର ରକ୍ଷା କରୁଛୁ।
ବିଧବା ବିଧବା ହେବ ସିଓର
ଆପଣ ଝିର କେନ୍ତା ରକ୍ଷା?
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଇଛି, କାଁ ହେଲା, କାଁ?
କାଣା ହେଇଛି? ମୁଁ ଦିଏନି ମୋ ଝିଅକେ,
ନାଇଁ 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 ଦେଲେ
ର ନା, ର ନା,
ନାଇଁ ଦିଏ ମୋ ଝିଅକେ, ନାଇଁ।
ନାଇଁ ବୁଝୁ ନାଇଁ।
ର ନା, ମୋର ବୁଆ ରହିଲା ନା। କାଣା ହେଲା, କାଣା ହେଲା?
ଆରେ ମୋର୍ ବହେନ କେ ମାନେ ଦେଖି ଯାଇଥିଲି।
ଦେଖି ଯାଇଥିଲେ। ହଁ ହଁ ହଁ।
ହଁ, ବେଲେ ସେମାନେ ଆର୍ମି ଚାକିରି କରସନ୍।
ଇଏ ବୁଆ ରେ,
ଆର୍ମି ଆଜ୍ଞା।
ଆମେ ବି କାଶ୍ମୀର ବାହାରୁଛୁ ଆଜ୍ଞା।
କାଶ୍ମୀର, ଠିକ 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 ଠିକ।
ବେଲେ ମୋର୍ ବାପା ଟିକେ ନାଇଁ ମାନନ୍ ତ ଆର୍ମି ବାଲା କେ ତାକର ଝି କେ ଦେବାର୍ ଲାଗି।
ର ଗୋଟେ ମିନିଟ୍ ର। କାଁ ହେଲା, କାଁ ହେଲା ମଉସା, କାଁ ହେଲା?
ବାବୁ, ମୋ ଝିଅକୁ ମୁଇଁ ଆର୍ମି ବାଲାକୁ ଦେବିନି, ମୋର ଇଚ୍ଛା ନାହିଁ।
ହଁ। ନେ ହେଇଟା କହୁଛେ, କାଣା ଅସୁବିଧା, କାଣା ଦେବାର ତି କାଣା ଅଛି ଆର୍?
ଅସୁବିଧା ସେ କାଲି ଯିବି, ଆର୍ମି ବାଲା ଅଛନ୍ତି, କେନେ ଲଢ଼େଇ ପଡ଼ବା, କାଣା ହବା, କେତେବେଳେ କାଣା ହେଇଯିବା, ମରିଯିବା ସିଏ। ମୋର ଝିଅ ତ ବିଧବା ହେଇକି ରହିବା, ମୋତେ ଜୀବନ ସାରା ପୋଷିବାକୁ ପଡ଼ିବା।
ଦେଶର ଯବାନ ବାବଦରେ ଏତେ ଏନ୍ତା ତୁମେ ଧାରଣା ରଖୁଛ, ଏଟା ଗୋଟେ ଭଲ ହେ।
ବଡ଼େ ଏକଦମ ଆର୍ମି ବାଲା କେ ନେଇ ଦଉ ନା ବୋ, ତୋର ଝି କେ ରଖିଥାବ ଘରେ କୁହଉଥା। ଆର୍ମି ବାଲା କାଁ ହେଇଗଲା ବୋ? ଦରମା ନି ପାଇବାର, ପଇସା ନି ନ, ଘର ଦ୍ୱାର ନି ନ। ବଡ଼େ ଏକଦମ କେଡ଼େ ବଡ଼ କାମ କରୁଛେ ଦେଖିଛୁ? ବନ୍ଧୁକ ମାରୁଛେ ବେଲେ ତୁମେ ଏନେ କଲେ କଲ ଶୁଇଛ, ବସିଛ, ଖାଉଛ ବୋ। ଆର୍ମି ବାଲା କେ ଦେଖାବ ଟିକେ, ଆମେ ସାଲ୍ୟୁଟ ମାରଲୁ ନ, ସେ କଲେ କଲ କିରଲଉଛେ ତାକେ। ଜୁହାର କର ତୋର ଝି କେ ଲମା ହେଦି।
ହୟ ବୋ, ମୁଇଁ ହେଇ କଥାଟା କହୁଛେଁ। ଆରେ ଯିଏ ଦେଶର କୋଟି କୋଟି ଲୋକମାନଙ୍କର ସେବା କରୁଛନ୍, ହାଁ, କୋଟି କୋଟି ଲୋକ ମାନେ ସେଭ୍ କରୁଛନ୍, ତୋର ଝିକେ ସେଭ୍ କରିକି ନି ରଖିପାରେ କାଁ? ନେଇ ଦିଆ କହେସି।
ହଁ, ମରବାର କଥା ଲାଗୁଛେ। କିଏ କେଭେ ମରବାଟା କେନ୍ତା ଜାନବୁ? ତୁଇ ଭାଲ କାଲ ଖଟିଆରୁ ପଡ଼ିକି ଡେଙ୍ଗେଇ ଦେବୁ, କେନ୍ତା କରବୁ? ସବୁ ପୁରା ତ ତାର ଭାଗ୍ୟ ଯେଭେ ଥିବା ମରବା ବୋ, ହେଟାକେ ଦେଖିକିରି ତୋର ଝିକେ ରଖିଥିବୁ କେ?
ତୁଇ ଯାହାକେ ଦେମି, ଟେମ୍ପୁ ବାଲାକେ ଦେମି ବୋଲସୁ ନା ବୋ? ହେ ଟେମ୍ପୁ ବାଲା ନି ମରେ କାଲକା? ହାଁ, ହେ ତ କେନ ହମ୍ପସି କିଚରି ହେଇକିରି ମରି ଯିବା ବୋ। ଟେମ୍ପୁ ବାଲାକେ ଦଉଛୁ। ଦେଖ, ମନୁଷ ସବେ ସମାନ ଆନ୍, କିନ୍ତୁ ଆମର ମନୁଷ ମାନଙ୍କର ଭିତରେ ଯିଏ ଆମକୁ ବଞ୍ଚଉଛି, ଯିଏ ରକ୍ଷା କରୁଛେ, ସେଟା ଆମର ସୈନିକ ମାନେ ବୋ, ଯବାନ ମାନେ, ସେ ଆମର ଲାଗି ଭଗବାନ ଆନ୍। ଆର୍ ତୁଇ କହୁଛୁ ତୋର ଝି ନେ ଦିଏ। ମୋର ଝି ବିହା ନୁହେଁ ହେବ, ଝି ତିତା ଦୁଇ ତିନିଟା ଲମେଇ ଦେଇଥିତି ଥା ଲାଗୁଛି। ଗୋଟେ କଥା, ଆଚ୍ଛା, ତୋର କାଣା ଇଚ୍ଛା କହ, ତୋର ଇଚ୍ଛାଟା କହିଦେ ନେବ।
ହୁଁ, ତୁମରଟା କହ।
ହଁ।
ବାପା, ମୁଇଁ ମାଷ୍ଟର କି ଟେମ୍ପୁ ବାଲାର କନ୍ୟା ହେବାର୍ନୁ କିନି ଗୋଟେ ଶହୀଦ ଯବାନର କିନି ବିଧବା ହେଇକି ଆମେ ବହୁତ ଭଲ ହେ।
ଦେଖିଲୁ ବୋ, ଶୁଣଲୁ, ତୋର ଝି କେତେ ବଢିଆ କଥା କହିଲା ଯେ।
ଆର୍ ତୁଇ ଗୋଟେ ଡରୁଛୁ।
ତମର ମାନଙ୍କ ଲେଖେନ୍ ଯବାନ ଯିଏକି ଦେଶ ସେବା କରୁଛେ କିନି, ତାଙ୍କୁ ମାନଙ୍କୁ ମୋର ଆଡୁ ଲକ୍ଷେ ସଲାମ।
ଏ ବେଟା, ତୁଇ ବି କୁଟବୁ।
ଏ ବା, ଏ ମୁଇଁ କରି ସାରିଥିଲି ଯେ ଫେର ଘା ଉଡ଼ାବି ସଲାମ ହୋ ଆଜ୍ଞା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏ ନା ଭଲେ ଆଲା ବିହାଟେ ଠିକ କରିଦେଲା।
ହାଁ, ଇଏ ମୋର ବିହା ଧଡ଼ା ଧଡ଼ 3 ମିନିଟ୍ ଠିକ କର୍ମା।
ଏ ସତେ।
ହଉ ଠିକ ଅଛି, ବିହା ବାର କର। ହଉ ଭାଇ, ବାହାରଲୁ, ଚଲ ଯ।
ଏ ନନି, ତୋର ବିହାରୀ ଡାକବୁ ନା?
ଡାକବା ଆମା ଏ କହିଦେବ, କାଶ୍ମୀରେ ଭେଟ ପଡ଼ମା ବୋ।
ଏ ନା କାଶ୍ମୀର ତ ଶୁନାଉ।
ହଁ, ମୁଇଁ କାଶ୍ମୀର ତେ ଅଛି ଯେ।
ଏ ହେନେ ଗଲେ ହାମକେ ଦେଖବୁ।
ହଁ, ମୁଇଁ ଛୁଟି ତେ ଆଇଛେ, ଗଲେ ଦେଖିବି।
ଭେଟମା ଭେଟମା ଭେଟମା, ଚାଲ।
ହଁ।
ଏ ଶୁନ ତ।
ହଁ।
ଇନେ ଯେନ୍ ରକମ ହେଲା କିନି।
ହଁ।
ଏ ବେଟା ଭଲେ ପାର୍ବତୀ କେ ନି କହିଲା ବୋ।
ପାର୍ବତୀ କେ ନାଇଁ କହିବୁ କି ବାସନ୍ତୀ କେ ବି ନାଇଁ କହିବୁ, ବୁଝିଲୁ କି ନି?
ଏ ବା ହେ ବାସନ୍ତୀ ଦେଖିଏ।
ଏଟାକେ ତ ପାର୍ବତୀ କେ ପଚରାବାର କେ ପଡ଼ବା।
ଏ ଦା ଶୁନ ତ।
ହଁ।
ଗୁହାର ଦିନୁ କଥାଟେ ପଚରାବି କହୁଥିଲି ବୋ।
କାଏଁଟା?
ନା ବୋ, ହେ ପାର୍ବତୀଟା କିଏ ବୋ?
ହେଟା ତ ମୁଇଁ ବି ନାଇଁ ଜାନିବ।
ଆୟ।
ଯାଇ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।